ସମୀର ଏବେ ବାଘରୁ ହେଇଯାଇଛନ୍ତି ଛେଳି। ବିଜେପିକୁ ସକ୍ ସକ୍ ହେଇଯାଇ କରିଦେଲେ କି ଭୁଲ? ବିଜେପିରେ ସମୀର ଦାସଙ୍କ କିଛି ଗୁରୁତ୍ୱ ନାହିଁ। ଏଥର ବିଜେପିକୁ ମହଙ୍ଗା ପଡ଼ିପାରନ୍ତି ସମୀର। ବିଜେଡି ଛାଡ଼ି ଏବେ ପସ୍ତାଉଛନ୍ତି ସମୀର ରଞ୍ଜନ ଦାସ। ବିଜେଡିରେ ପାୱାର ଥିଲା, ପତିଆରା ବି ଥିଲା। ହେଲେ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ସମୀର ଏବେ ଅଦୃଶ୍ୟ ହୋଇଯାଇଛନ୍ତି। ଆଉ ଦେଖା ମିଳୁନି ସମୀରଙ୍କର। ବିଜେପିରେ ହେଉଛି କମ୍ପନ, ହେଲେ ରାଜନୀତିରେ ଆଉ ଦେଖିବାକୁ ମିଳୁନି ସମୀରକୁ। ବିଜେଡି ଛାଡ଼ି କ'ଣ ଭୁଲ କରିଦେଲେ କି ସମୀର ରଞ୍ଜନ ଦାସ? ବିଜେପି ସମୀରକୁ କରିଦେଲା କି କୋଣଠେସା? ପ୍ରଭାତୀଙ୍କ କାର୍ଯ୍ୟକ୍ରମରେ ବି ସମୀର ନଜର ଆସୁନାହାନ୍ତି। ଯେଉଁ ପ୍ରଭାତୀକୁ ସମୀର ନିଜ ପକେଟ ଭୋଟ ଦେଇ ଜିତାଇଥିଲେ, ଲୋକେ କହୁଛନ୍ତି କୁଆଡ଼େ ବିଜୟ ମୁକୁଟ ପିନ୍ଧିବା ପରେ ପ୍ରଭାତୀ ଭାଇଙ୍କୁ ଆଉ ପଚାରୁନାହାନ୍ତି। ନିର୍ବାଚନ ସମୟରେ ପ୍ରଭାତୀ ଭାଇ ଭାଇ କହି ପାଣି ପିଉନଥିଲେ। ହେଲେ ନିର୍ବାଚନ ସରିଯିବା ପରେ ସମୀର ଏବେ କୁଆଡ଼େ ଦଳ ପାଇଁ ଅଲୋଡ଼ା ହୋଇଯାଇଛନ୍ତି। ସମୀର ରଞ୍ଜନ ଦାସ ବେଶ ପାୱାରଫୁଲ ନେତା ଥିଲେ ବିଜେଡିରେ। ନିର୍ବାଚନୀ ସମୟରେ ସମୀର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସମୀରଙ୍କ ସହ ତାଙ୍କ ସଂଗଠନ ବି ବିଜେଡିରେ ମିଶିଥିଲେ। ଆଉ ବିଜେଡିକୁ ପରାଜୟର ସ୍ୱାଦ ଚଖାଇ ପ୍ରଭାତୀଙ୍କୁ ବିଜୟର ସ୍ୱାଦ ଚଖାଇବାରେ ଯେ ସମୀରଙ୍କର ଭୂମିକା ଅତୁଳନୀୟ ଥିଲା, ତାହା ସମସ୍ତେ ଜାଣିଛନ୍ତି। କାରଣ 2019 ନିର୍ବାଚନରେ ମୋଦି ଲହର ଚାଲିଥିଲେ ବି ନିମାପଡ଼ାରେ ବିଜେପି ଧୂଳି ଚାଟିଥିଲା। କାରଣ ସମୀରଙ୍କ ସଂଗଠନ ଏତେ ମଜବୁତ ଥିଲା ଯେ ତାକୁ ଦୋହଲେଇବା ସମ୍ଭବ ନୁହେଁ। କିନ୍ତୁ 2024ରେ ସମୀରଙ୍କ ରାଜନୈତିକ ସମୀକରଣ ବଦଳାଇ ଦେଇଥିଲା ବିଜେଡି। ସମୀରକୁ ଟିକେଟ୍ ନ ଦେଇ ବିଜେଡି କନ୍ଦାଇ ଦେଇଥିଲା। ତେଣୁ ଶେଷରେ ସମୀର ସୋସିଆଲ ମିଡିଆରେ ଏକ ଭିଡିଓ ଛାଡ଼ି ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଲେ ବୋଲି ଘୋଷଣା କରିଥିଲେ। ଏହାପରେ ସମୀରଙ୍କ ସହ ତାଙ୍କ ସଂଗଠନ ବି ବିଜେଡି ଆଡ଼େ ଚାଲି ଯାଇଥିଲେ, ଯାହାଫଳରେ ପ୍ରଭାତୀ ସମୀରଙ୍କ ପାଇଁ ବୃହତ ବିଜୟ ହାସଲ କରିଥିଲେ। ହେଲେ ଏବେ ସମୀର କୁଆଡ଼େ ହୋଇଯାଇଛନ୍ତି ବିଜେପି ପାଇଁ ଅଲୋଡ଼ା। ନିମାପଡ଼ାରେ କୁଆଡ଼େ ସମୀର ଓ ପ୍ରଭାତୀଙ୍କ ସଂଗଠନ ଅଲଗା ଅଲଗା କାର୍ଯ୍ୟ କରୁଥିବାର ଦେଖିବାକୁ ମିଳୁଛି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଲୋକେ କହୁଛନ୍ତି ସମୀର ଏବେ ବିଜେଡି ଛାଡ଼ି ଭୁଲ କରିଦେଲେ ବୋଲି। କାରଣ ସମୀର ବିଜେଡିରେ ବାଘ ଥିଲେ। ସମୀରଙ୍କ ପଛରେ ହଜାର ହଜାର ସମର୍ଥକ ରହିଥିଲେ। ହେଲେ ଏତେ ପାୱାର ଥାଇ ବି ବିଜେପି ସମୀରକୁ ପାୱାରଲେସ୍ କରିଦେଲା। ବିଜେପିରେ କ୍ଷମତାର ଲଢ଼େଇ ଭିତରେ ସମୀର କୋଣଠେସା ହୋଇଗଲେ। ତେବେ ସମୀରକୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗକୁ କ'ଣ ହେଉଛି, ତାହା ସମୟ ହିଁ କହିବ। ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହା ସମୟ କେବଳ ସ୍ପଷ୍ଟ କରିବ। ହେଲେ ଲୋକେ କହୁଛନ୍ତି ଏବେ ସମୀର ମନେ ମନେ ବିଜେଡି ଫେରିବାକୁ ଚିନ୍ତା କରୁଥିବେ। କିନ୍ତୁ ଏହା କେବଳ ଲୋକଙ୍କ ଚର୍ଚ୍ଚା ନା ଏଥିରେ ବାସ୍ତବତା ଅଛି, ତାହା ଦେଖିବାକୁ ବାକି ରହିଲା।